ତାଙ୍କ ହସ୍ତକଳା କହେ ଓଡ଼ିଶାର ଇତିହାସ। ନିହାଣ ଚାଲିଲେ ଆଙ୍କି ହୋଇଯାଏ ଉଦ୍ଭାସିତ ଅତୀତ। ପଥର ବି ହୋଇଉଠେ ଜୀବନ୍ତ। ପାଷାଣ ହୋଇ ପଡ଼ିଥିବା ପ୍ରସ୍ତର ବି ଉତ୍କଳର ଅତୀତକୁ କରେ ଉଜ୍ଜୀବିତ। ସୀମାହୀନ ଲକ୍ଷ୍ୟକୁ ନେଇ ବଞ୍ଚୁଥିବା ଏ ଯୁବ ଭାସ୍କର୍ଯ୍ୟ ଶିଳ୍ପୀ ହେଉଛନ୍ତି ବାଲିପାଟଣାର ଦେବେନ୍ଦ୍ର ବାରିକ। ନିଜ ହାତରେ ସ୍ଥାନିତ କରିଛନ୍ତି ସାଧବ ପୁଅଙ୍କର ଗାଥା। ନିହାଣ ମୁନରେ ତିଆରି କରିଛନ୍ତି କଳା ଭାସ୍କର୍ଯ୍ୟର ଅନ୍ତୁଡ଼ିଶାଳ ଓଡ଼ିଶାର ଇତିହାସ। ଆଉ ଏଥିରେ ସ୍ଥାନିତ କରିଛନ୍ତି ନନ୍ଦିଘୋଷ ଟିଭିର ପ୍ରତିଛବିକୁ।
ଷ୍ଟୋନ୍ କାର୍ଭିଂରେ ପଢ଼ି ସାରିଲା ପରେ ମୋ ଗାଁ ବୁଦ୍ଧିପଡ଼ାରେ ମୁଁ ଗୋଟେ ଛୋଟ ଅନୁଷ୍ଠାନଟେ କରିଛି। ସେଥିରେ 15 ଜଣ ପିଲାଙ୍କୁ ଶିଖାଉଛି ବି, ବର୍ତ୍ତମାନ ବି କାମ କରୁଛନ୍ତି। ସେଇଠୁ କାମ କରି ରାଜ୍ୟ କୃଷି ଭବନ, ନବନିର୍ମାଣ ରାଜ୍ୟ କୃଷି ଭବନରେ ମୋ କଳା ସ୍ଥାପତ୍ୟକୁ ମୁଁ ସେଠି ଫୁଟେଇଛି।
କାର୍ତ୍ତିକ ପୂର୍ଣ୍ଣିମାରେ ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ରଙ୍କୁ ଭେଟି ଦେଇଛନ୍ତି ନିଜ ହାତରେ ତିଆରି ଏ କାରୁକାର୍ଯ୍ୟ। ଯେଉଁ କାରୁକାର୍ଯ୍ୟରେ ସ୍ଥାନିତ ହୋଇଛି ଓଡ଼ିଶାର ମୁଖଶାଳା କୁହାଯାଉଥିବା କୋଣାର୍କ ମନ୍ଦିର ଏବଂ ବୋଇତ ବନ୍ଦାଣର ଦୃଶ୍ୟ। ଏହା ସହିତ ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ ବଖାଣୁଛି ଓଡ଼ିଶାର ଐତିହ୍ୟ। ନନ୍ଦିଘୋଷ ଟିଭି ଭଳି ଏକ ଲୋକାଦୃତ ଗଣମାଧ୍ୟମର ଲୋଗୋକୁ ସ୍ଥାନିତ କରି ସେ ଖୁବ୍ ଆନନ୍ଦିତ ଥିବା କହିଛନ୍ତି।
ତ ଆଜି ଗୋଟେ ସ୍ପେଶାଲ ଦିନ ବା ଓଡ଼ିଆର ଗୋଟେ ଭଲ ଦିନ ଯେ ବୋଇତ ବନ୍ଦାଣ ଉତ୍ସବ। ତ ମୁଁ ଟିକେ ଭାବିଲି ଯେ ନନ୍ଦିଘୋଷକୁ ଅନୁଷ୍ଠାନକୁ ଗୋଟେ ଛୋଟ ଗିଫ୍ଟଟେ ବନେଇବି, ଆଉ ସେ ବୋଇତ ବନ୍ଦାଣର ଗୋଟେ କଳାକୁ ମୁଁ ଆଜି ନନ୍ଦିଘୋଷ ପାଇଁ ବା ମୋ ପ୍ରିୟ ଚ୍ୟାନେଲ୍ ନନ୍ଦିଘୋଷ ପାଇଁ ମୁଁ ଗୋଟେ ଛୋଟ ଉପହାରଟେ ଆଣିଥିଲି ଆଜି।
ରାଜ୍ୟ କୃଷି ଭବନ ହେଉ କିମ୍ବା ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଟର୍ମିନାଲ, ଏ ସମସ୍ତ ସ୍ଥାନରେ ରହିଛି ଦେବେନ୍ଦ୍ରଙ୍କ ପରିକଳ୍ପନାର ଭାସ୍କର୍ଯ୍ୟ। Bureau report, Nandighosh TV.